କରୋନା ରୋଗୀଙ୍କ ଭିଡିଓ ଭାଇରାଲ। ବାସି ଖାଦ୍ୟକୁ ଟାଙ୍କି ପାଣି ପିଉଛନ୍ତି ରୋଗୀ। ରାୟଗଡ଼ା ଜିଲ୍ଲା ଗୁଣପୁର ବିକ୍ରମପୁର ସ୍ଥିତ କୋଭିଡ କେୟାର ସେଣ୍ଟରରୁ ଆସି ଜେକେପୁର କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଏକ କରୋନା ରୋଗୀ ଏପରି କହିଛନ୍ତି। ଖାଇବାକୁ ଦେଉଛନ୍ତି ବାସି ଖାଦ୍ୟ, ପିଉଛୁ ଟାଙ୍କି ପାଣି। ଛୋଟ ଛୁଆଙ୍କୁ କ୍ଷୀର ଟୋପାଏ ତ ଦୂରର କଥା, ଗରମ ପାଣି ବି ଦେଉନାହାନ୍ତି। ଅଧା ଲୋକଙ୍କୁ ମେଡ଼ିସିନ୍ ମିଳିନି। ଅଭିଯୋଗ କଲେ କହୁଛନ୍ତି ଆମେ କ'ଣ କରିବୁ, ଯାହା ପ୍ରଶାସନ ଦେଉଛି ଆମେ ଦେଉଛୁ।
ମୁଁ ବଦ୍ରିକା ଚୌଧୁରୀ। 7 2 ତାରିଖରେ, 2 ତାରିଖ ସନ୍ଧ୍ୟାରେ ଆମ ଗାଁକୁ ମେଡ଼ିକାଲ ଟିମ୍ ଆସି ଡିକ୍ଲେୟାର କଲେ କି ତୁମ ଗାଁରେ 76 ପଜିଟିଭ୍, କରୋନା ପଜିଟିଭ୍ ବୋଲି। ସେ ଭିତରେ ମୁଁ ବି ଥିଲି। ମୋତେ ବି ସେ କହିଲେ ତ କରୋନା ପଜିଟିଭ୍। ଆମ ସମସ୍ତଙ୍କୁ ନେଇକି ଆମର ବିକ୍ରମପୁର ଆଦର୍ଶ ବିଦ୍ୟାଳୟ ରଖିଲେ। ଆଦର୍ଶ ବିଦ୍ୟାଳୟ ଯେତେବେଳେ ନେଇ ରଖିଲେ, ସେ ଆଦର୍ଶ ବିଦ୍ୟାଳୟର ବାତାବରଣ ଏତେ ଶୋଚନୀୟ ଥିଲା, ଏତେ ଶୋଚନୀୟ ଥିଲା, ମନେ ହେଉଥିଲା କି ଭଲ ଲୋକ ଗଲେ ବି ଖୁବ୍ କମ୍ ସମୟ ମଧ୍ୟରେ କରୋନା ତାକୁ ଗ୍ରାସ କରିଦେବ। ସେଇ ସିଚୁଏସନ୍ରେ ଥିଲା ସେଇ ସ୍କୁଲ। ଆଉ ସେଇଠିର ରହିବା ବ୍ୟବସ୍ଥା ତ ସେ ଅବସ୍ଥା ଥିଲା। ସେଇଠିର ବେଡ଼ସିଟ୍ ଆଉ ରୁମ୍ କ୍ଲିନ୍ ଏସବୁ ଯାକ ଦେଖିବ, ମଣିଷ ବୋଲି ଯେ କିଏ ଜଣେ ଅଛି, ସେ ରହିବାର ବହୁତ କଷ୍ଟ, ସେମିତି ଅବସ୍ଥାରେ ଥିଲା ସେ ସ୍କୁଲ। ଆମେ ଯେତେବେଳେ କହିଲୁ, ମ୍ୟାଡ଼ାମ୍, ପାଣି କେଉଁଠୁ ପିଇବୁ? ସେ ଆମକୁ ସିଧା ଟ୍ୟାଙ୍କି ପାଣିର ଯେଉଁ ନଳକୂପଟା ଦେଖାଇଦେଲେ, କହିଲେ ଟ୍ୟାଙ୍କି ପାଣି ପିଇବ। ଆଉ ଖାଇବା କଥା ତ ନ କହିଲେ ଭଲ। ଖାଇବାଟା ଯାହା ଆଣିକି ଦେଇଥିଲେ ସେ ତାପରଦିନ ସକାଳୁ ନା ଭାତ ଭାତ ଭଳିଆ ଅଛି ନା ତରକାରୀ ତରକାରୀ ଭଳିଆ ଅଛି, ସେଇ ଅବସ୍ଥାରେ ଥିଲା। ତଥାପି ଖାଇଲୁ। ମୁଁ ପଚାରିଲି, ମ୍ୟାଡ଼ାମ୍, ଆମକୁ କାହିଁକି ଟ୍ୟାବଲେଟ୍ କିଛି ଦେବେ ନାହିଁ? କରୋନା ପଜିଟିଭ୍ ନେଇକି ଆସୁଛନ୍ତି, ଆମକୁ କାହିଁକି ଟ୍ୟାବଲେଟ୍ କିଛି ପ୍ରୋଭାଇଡ଼ କରୁନାହାନ୍ତି? ସେ କହିଲେ, ସେ ଜିନିଷ ମୁଁ ଜାଣିନି। ତ ଦେଖନ୍ତୁ ଆଜ୍ଞା, ସେଠି ଯଦି 2 ଜଣ 3 ଜଣ ଦାୟିତ୍ୱବାନ ଲୋକ ଅଛନ୍ତି, ଦାୟିତ୍ୱ କରୁଛନ୍ତି ସେ ସ୍କୁଲର, ସେମାନେ ଯଦି ଜାଣିନି କହିବେ, ତ ଆପଣ କୁହନ୍ତୁ ଆମେ ପଚାରିବୁ କାହାକୁ? ପ୍ରଥମ କଥା। ଦ୍ୱିତୀୟ କଥା, ଆମର ପ୍ରଶାସନ ପ୍ରତି ମୋର ଗୋଟେ ଅନୁରୋଧ, ପ୍ରଶାସନ ପାଖରେ ମୋର ଏଇଟା ଗୋଟେ ପ୍ରଶ୍ନ, ଯଦି ଆମକୁ କରୋନା ପଜିଟିଭ୍ ବାହାରିଛି ବୋଲି ଆପଣ ଡିକ୍ଲାରେସନ୍ କଲେ, ଆମେ ବି ମାନୁଛୁ ଆପଣଙ୍କ କଥାକୁ, ଆମକୁ କାହିଁକି ଗୋଟେ ଲିଖିତ ଆକାରରେ କାହିଁକି ଗୋଟେ ଦେଉନ କି ତୁମର କରୋନା ପଜିଟିଭ୍ ବାହାରିଛି ବୋଲି? ନହେଲେ ଯେମିତି କରୋନା ଆମର ଟେଷ୍ଟିଂରୁ ଯେମିତି ମେସେଜ୍ ଆସୁଛି, କୋଭିଡ଼ରୁ କହୁଛି କି ତୁମର ଟେଷ୍ଟିଂ ହେଇଛି ବୋଲି, ସେମିତି ଆମକୁ କାହିଁକି ଆସୁନି ଗୋଟେ ମେସେଜ୍, ଭାଇ ତୋର ପଜିଟିଭ୍ ବାହାରିଛି ବୋଲି? ସେମିତି କିଛି ଆଜି ସେ ଗୋଟେ ଦିନ 2 ଦିନ ପରେ ମୋତେ ଆଣିଲେ, ଆମର ଜେକେପୁର ରଖିଲେ। ଜେକେପୁର ସିଷ୍ଟମେଟିକ୍ ଏତେ ବଢ଼ିଆ ଅଛି, ଯେତେ ବଡ଼ ମାନେ ଦୁର୍ବଳ ମନ ଲୋକ ହେଲେ ବି ସେ ବହୁତ ଶୀଘ୍ର ସୁସ୍ଥ ହେବ ବୋଲି ମନେ କରିବ। କାହିଁକି ଏଠିକାର ବାତାବରଣ ଏତେ ସୁସ୍ଥ ବାତାବରଣ, ଡକ୍ଟରମାନେ ବହୁତ କୋଅପରେଟିଭ୍, ଖାଇବା ପିଇବା ବି ସ୍ୱାସ୍ଥ୍ୟକର ଖାଦ୍ୟ ମିଳୁଛି, ଆଉ ଏଠିର ଡକ୍ଟରମାନେ ବି ବହୁତ ଫ୍ରେଣ୍ଡଲି କଥାବାର୍ତ୍ତା ହୁଅନ୍ତି। ଜେକେପୁର ଯିଏ ବି ଆସିବ, ବହୁତ ଖୁବ୍ ଶୀଘ୍ର ସେ ଭଲ ହେଇଯାଇପାରିବ। କାହିଁକି ସେ କରୋନା ପଜିଟିଭ୍ ନେଗେଟିଭ୍ କଥା ପର କଥା, କିନ୍ତୁ ବାତାବରଣ ଏତେ ସୁସ୍ଥ ବାତାବରଣ, ନିଶ୍ଚିତ ଭାବେ ଭଲ ହେଇଯାଇପାରିବ। ମୋ ପରିବାରର 4 5 ଜଣ ବର୍ତ୍ତମାନ ସୁଦ୍ଧା ସେ ବିକ୍ରମପୁର ସ୍କୁଲରେ ଅଛନ୍ତି। ସେମାନେ ଫୋନ୍ କରି କାନ୍ଦି କାନ୍ଦି ମୋତେ କହୁଛନ୍ତି ଯେ ଆମେ ଘରକୁ ପଳେଇଯିବୁ, କାରଣ ଏଠାର ଖାଇବା ଭଲ ନୁହଁ, ଏଠାର ବାତାବରଣ ଭଲ ନୁହଁ, ଆଉ ଆମେ ଘରକୁ ପଳେଇଯିବୁ। ମୁଁ ପ୍ରଶାସନର ଜଣେ ଦୁଇ ଜଣଙ୍କୁ ମୁଁ ଅନୁରୋଧ ବି କରୁଛି, ଦେଖନ୍ତୁ ସାର୍, ସେମାନେ ଘରକୁ ଯିବି କହୁଛନ୍ତି, କାରଣ ସେମାନଙ୍କୁ ଦୀର୍ଘ 3 ଦିନ ହେଲାଣି ବାସି ଖାଇବାକୁ ପଡ଼ୁଛି, ଆଉ ଆମର ପାଣିର ସୁବିଧା ନାହିଁ, ଟ୍ୟାଙ୍କ ପାଣି ପିଉଛନ୍ତି। ମୁଁ କହିଲେ ବି ହଁ ଦେଖିବା, ଆଜି ହେଇଯିବ, କାଲି ହେଇଯିବ କହି କହି ଦୀର୍ଘ 3 ଦିନ ହେଲାଣି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି। ଏଇଥିପାଇଁ ମୁଁ ପ୍ରଶାସନକୁ ଗୋଟିଏ କଥା ପାଇଁ ବାରମ୍ବାର ଅନୁରୋଧ କରୁଛି, ଯଦି ଜଣେ କରୋନା ପଜିଟିଭ୍ ବୋଲି ଆପଣ ନେଇକି ଆସୁଛନ୍ତି, ଯେଉଁଠି ବି ରଖୁଛନ୍ତି, ମୋ ଭାଇ ଭଉଣୀମାନଙ୍କୁ ଏମିତି ଦୟନୀୟ ଅବସ୍ଥାରେ ପ୍ଲିଜ୍ ରଖନ୍ତୁ ନାହିଁ, ସେମାନଙ୍କ ମନୋବଳକୁ ଆହୁରି ଦୁର୍ବଳ କରନ୍ତୁ ନାହିଁ। ଏଇଟା ପ୍ରଶାସନ ପାଖରେ ମୋର ଅନୁରୋଧ।
ସୂଚନା ଅନୁଯାୟୀ, ବିଜୟପୁର ଗାଁର 95 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଗୁଣପୁର ଓ ରାୟଗଡ଼ା କୋଭିଡ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ବିକ୍ରମପୁରରେ 40ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ଥିବାବେଳେ ଠିକ୍ ଭାବରେ ଯତ୍ନ ନିଆଯାଉନଥିବା ଅଭିଯୋଗ ହୋଇଛି। କରୋନା ପଜିଟିଭ ଦର୍ଶାଇ ଗୁଣପୁର ଆଦର୍ଶ ବିଦ୍ୟାଳୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ରଖାଯାଇଥିଲା। 10 ଦିନ ପରେ ଗୁଣପୁର ମହାବିଦ୍ୟାଳୟକୁ ସ୍ଥାନାନ୍ତରିତ କରାଯାଇ ତୁମେ ଭଲ ଅଛ ବୋଲି କହିଥିଲେ। ସ୍ୱାବ୍ ପଜିଟିଭ ଥିବା ରୋଗୀଙ୍କ ମୋବାଇଲକୁ କୌଣସି ମେସେଜ ଆସିନଥିବା ବେଳେ ସୁସ୍ଥ ପରେ ଚିକିତ୍ସା ସମ୍ପର୍କିତ କାଗଜପତ୍ର ଦିଆଯାଉନି ବୋଲି ରୋଗୀ ଜଣକ ଅଭିଯୋଗ କରିଛନ୍ତି। ଫଳରେ ସଂକ୍ରମିତ ଏକ ଭିଡିଓ ମେସେଜ ସାମାଜିକ ଗଣମାଧ୍ୟମରେ ଏବେ ଭାଇରାଲ ହୋଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।